ଆମେ ତିନି ବନ୍ଧୁ ଫ୍ରେଶ୍ ହୋଇ କିଛି ଟିଫିନ୍ ଖାଇ ନେଇ ଆମେ ବାହାରି ପଡ଼ିଲୁ ଆକ୍ୱାଟିକ୍ ୱାଟର ପାର୍କ ଯିବା ପାଇଁ। S12 bus, ଯେଉଁଟାକି ଆକ୍ୱାଟିକ୍ ୱାଟର ପାର୍କ ଯିବା ପାଇଁ। ତ ଚାଲନ୍ତୁ, ସେ ଜାଗାରେ ପହଞ୍ଚି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ଦେଖେଇବୁ। ଟିକେ ପାର୍କ ଭିତରେ ଆମେ ପଶି ଯାଇଛୁ, କିନ୍ତୁ ଭାବୁଛୁ ଯେ ଏଠି କିଛି ନାହିଁ ଜଣାପଡ଼ୁଛି।
ଦେଖିବା ଆଗକୁ ଗଲେ କ'ଣ ମିଳୁଛି।
ବିଷ୍ଣୁ ବାବୁଙ୍କ କହିବା କଥା, ଦେଖିବା ଆଗକୁ ଗଲେ କ'ଣ ମିଳୁଛି। ଆଉ
ଗଲେ।
ଯାହା ହଉ, ଆମର ବନ୍ଧୁମାନେ ପୁରା ପାଣି ଭିତରକୁ ଜମ୍ପ ମାରି ଦେଇଛନ୍ତି। ବର୍ତ୍ତମାନ ରାଜେଶ ପାତ୍ରଙ୍କ ପାଳି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ହେଉଛି ଆକ୍ୱାଟିକ୍ ପାର୍କ ମଧ୍ୟରେ ଥିବା ଯେଉଁ ୱାଟର ପାର୍କଟା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆମର ତ ଦୁଇ ବନ୍ଧୁ ପାଣି ଭିତରକୁ ଯାଇସାରିଲେଣି। ଆମେ ପ୍ରଥମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଦେଖେଇଦେବୁ କ'ଣ ଅଛି କ'ଣ ନାହିଁ, ତାପରେ ଆମେ ଭିତରକୁ ଯିବୁ। ଇଆଡ଼େ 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 ଲାଗିଲା ଇଆଡ଼େ। ଏଇ ଯୋଉ ଆପଣ ୱାଟର ପାଇପ୍ ଭିତରେ ପଶିକି ଆସିଲେ, ଆପଣ କ'ଣ ଅନୁଭୂତି ଆମକୁ କିଛି କୁହନ୍ତୁ।
ଭାଇ, କିଛି ଦେଖାଯାଉନି।
କିଛି ଦେଖାଯାଉନି, ଡର ଲାଗୁଛି?
ଭାଇ, ପୁରା ଭିତରେ ଲାଗୁଛି ଯେମିତି ମରି ମରିଛି।
ଡର ଲାଗୁଛି ତାହେଲେ?
ଡର ଲାଗୁଛି ଭାଇ, ପୁରା ଡର ଲାଗୁଛି। କିନ୍ତୁ ଆଉ ଥରେ ମୁଁ କରିବି।
ଆଉ ଥରେ କରିବ। ଲଞ୍ଚ ଟାଇମ୍ ହେଇଛି, ବର୍ତ୍ତମାନ ବନ୍ଦ ଅଛି, ଆରମ୍ଭ ହେଇଯିବ। ମୁଁ ଆପଣଙ୍କୁ ଦେଖେଇ ଯାଉଛି, ପୁଣି ମୁଁ ଆସିଲେ ଟ୍ରାଏ ମାରିବି।
ଇଏ ଥିଲା ଆକ୍ୱାଟିକ୍ ୱାଟର ପାର୍କର ସବୁ ଦୃଶ୍ୟ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଭିଡ଼ିଓ ଆମେ ଆପଣଙ୍କ ଠାରେ ପ୍ରତିଦିନ ପହଞ୍ଚେଇବୁ। ଜୟ ଜଗନ୍ନାଥ।